ଆଣିଦେବେ ତ?
ଏ ମା।
ହଁ।
ସୁନିତା ଲୋ, ଆମେ ତ ଗରିବ ଲୋକଟିଏ। ତୋ ପିତା ଯାଇଛନ୍ତି କାମ କରିବା ପାଇଁ, ସେଥିରୁ କିଛି ଟଙ୍କା ଆଣିଲେ ତୋ ପାଇଁ ନୂଆ ପୋଷାକ କିଣିଦେବେ ଲୋ ମା।
ସତ କହୁଛ?
ଏ ଧନ।
ହଁ।
ଆଲୋ ଶୁଣା, ସେଇଠି ବସି ପଡ଼ିବା, ତୋ ପିତା ଆସିବା ବିଳମ୍ବ ହେଇଗଲାଣି। ଆ ଧନ, ମୋ ସୁନା। ସୁନିତା, ତୋ ପିତା ଆସିବାରେ ମା, ମୁଁ ଯାଉଛି।
ହଁ।
ଧନ, ତୁ ସେଇଠି ବସିଥା।
ଠିକ ଅଛି ମା।
ଯାଉଛି ଧନ। କାହିଁକି ଆସିଛ ଆମ ଘରକୁ?
ଆରେ ଜଗା।
ହଁ ଭାଇ।
ଆରେ ଯାତ୍ରା ଚାଲିଛି ଯାତ୍ରା।
ପ୍ରବଳ ଭିଡ଼।
ଆଉ ସେ ଭିଡ଼ ଭିତରେ ବୁଲି ବୁଲି ଏ ଲାଲାକୁ ଭାରି ଶୋଷରେ ଜଗା।
ତମେ ଡେଙ୍ଗାଇଛ ଭାଇ।
ଆମେ ତ ଗରିବ ଲୋକଟିଏ, ଆମ ଘରରେ କଣ ଅଛି ଯେ ତୁମକୁ ଦେବୁ?
ଭାଇ!
ଚାଲିଯାଅ।
କଲିକତାରୁ ଆସିଛୁ କଲିକତା। ଶୁଣିବାକୁ ପାଇଲି ତୋର ଏ ମଣିପୁର ରାଜ୍ୟ ସିଂହାସନରେ ସେଇ ରାଜା ନରସିଂହ ପ୍ରତାପ ତା ସୁଶାସନରେ କୀର୍ତ୍ତିମାନ ଉଡ଼େଇ ଚାଲିଛି ଜଗା।
ହଁ ଭାଇ।
ଆଜି ସେଇ କୀର୍ତ୍ତିମାନରେ ଲଗେଇବା ଆମେ କଳଙ୍କ।
ଲଗେଇବା କଲଙ୍କ।
ତମେ କଲିକତାରୁ ଆସିଥାଅ କି ଯୋଉଥିରୁ ବି ଆସିଥାଅ, ତମେ ଚାଲିଯାଅ ଆମ ଘର ଛାଡ଼ିକରି।
ଜଗା, ଆରେ କାଟିବା ହାଣିବା ଆମରି କାମ।
ହଁ ଭାଇ।
ଆଉ ବିଳମ୍ବ କରନି, ମାର ଶାଳୀକୁ।
ଠିକ ଅଛି ଭାଇ।
ମାର ଜଗା।
ଆରେ।
ଆରେ 15ରୁ ଟିକିଏ କମ ଆଉ 13ରୁ ଟିକେ ଅଧିକା।
ହଁ ଭାଇ।
ଶାଳୀ ଭାରି ବିପଦରେ ଜଗା।
ହଁ ଭାଇ।
ଭାରି ବିପଦରେ ଜଗା, ଭାରି ବିପଦ।
जिस बगीचे में माली नहीं, वो बगीचा है बेकार, और जिस ससुराल में साली नहीं, वो ससुराल है बेकार। जिस महफिल में ये लाला नहीं, वो महफिल है बेकार।
ହଁ ଭାଇ।
ଆରେ, ବର୍ତ୍ତମାନ ଆମ କାମ ସରିଯାଇଛି।
ସରିଯାଇଛି ଭାଇ।
ସେ ଗରିବ ସ୍ତ୍ରୀର ଗରିବ ସ୍ୱାମୀ ଆସିବା ପୂର୍ବରୁ ହଁ, ଆ ମୋ ସାଥିରେ।
ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲ ଭାଇ।